ଫରେଭର ବିଜନେସ୍ ଆପଣମାନେ କେମିତି ଷ୍ଟାର୍ଟ କରିବେ? ଆପଣମାନଙ୍କର ଡାଉଟ୍ ଥାଇପାରେ, ଏଥିରେ କ'ଣ କାମ, କ'ଣ କେମିତି କରାଯାଏ, ଆପଣ କାହିଁକି କରିବେ, ଏଇ ଫରେଭର ବିଜନେସ୍ରେ ଆପଣ କାମ କାହିଁକି କରିବେ, ଯଦି ବା କରିଲେ ଇନକମ୍ ଆସେ କି ଆସେନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ସହଜ ଏବଂ ସିମ୍ପଲ୍ ୱେରେ ବୁଝେଇବି ଫରେଭର ବିଜନେସ୍ରେ କେମିତି ଭାବରେ କାମ କରାଯାଏ। ପୁରା ସିମ୍ପଲ୍ ୱେରେ ଆପଣମାନଙ୍କୁ ପୁରା ବୁଝେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କଲେ ତ ଆପଣମାନେ କିଛି କିଛି ବି ଜାଣିପାରିବେ ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ start. Hello everyone, welcome to my YouTube channel. ମୁଁ ମିତାଲି, Forever business consultant and TLF, proud TLF creator and automation expert.
ପ୍ରଥମେ ଆମେ ଜାଣିବା ଫରେଭର ଲିଭିଂ ପ୍ରଡ଼କ୍ଟ କ'ଣ। ଫରେଭର ଲିଭିଂ ପ୍ରଡ଼କ୍ଟ କ'ଣ? ଆପଣଙ୍କୁ ମୁଁ କହିବି କି ଏହା ଏକ international health plus wealth company, ଯାହାକି 1978 ମସିହାରେ ଷ୍ଟାର୍ଟ ହୋଇଥିଲା ଆମେରିକାରେ। 160+ କଣ୍ଟ୍ରିରେ ବିଜନେସ୍ କରିଆସୁଛି। ଏହା ସବୁଠାରୁ ମେନ୍ ପ୍ରଡ଼କ୍ଟ ହେଉଛି ଆଲୋଭେରା ବେସେଡ଼, ଯେମିତିକି health, skin, immunity, weight management product ସବୁ ରହିଛି। ଏହି ଫରେଭର ପ୍ରଡ଼କ୍ଟ କମ୍ପାନୀରେ ପ୍ରଡ଼କ୍ଟ କ'ଣ କ'ଣ ସବୁ ରହିଛି? ଫରେଭର ପ୍ରଡ଼କ୍ଟ ଭିତରେ ପ୍ରିମିୟମ୍ ହେଲ୍ଥ ପ୍ରଡ଼କ୍ଟ ରହିଛି, ଯେପରିକି aloe vera gel, C9 weight loss pack, Forever bee honey, aloe vera leaves, aloe vera aloe leaves, Forever bright tooth gel, Forever Fab, Arctic RGC, royal jelly, ଏମିତି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ରହିଛି। ଏହି ବିଜନେସ୍ରେ ଆପଣ କ'ଣ କରିବେ, ମୁଁ କହୁଛି ଆପଣଙ୍କୁ। ଏହି ବିଜନେସ୍ରେ ଆପଣଙ୍କୁ mainly product use plus recommend plus share କରିବାକୁ ପଡ଼ିଥାଏ। ଯଦି ଏହି ପ୍ରଡ଼କ୍ଟ ଆପଣମାନଙ୍କୁ ୟୁଜ୍ କରନ୍ତି, ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ରିଜଲ୍ଟ ମିଳିବ, ଯେଉଁ ସେହି ଏକ୍ସପ୍ରେସନ୍, ସେଇ ରିଜଲ୍ଟକୁ ଅନ୍ୟମାନଙ୍କୁ ସେୟାର କରିବେ। ଆପଣମାନେ ଏହାକୁ ସୋସିଆଲ ମିଡ଼ିଆରେ, ଯେପରିକି ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଏକ୍ସପିରିଏନ୍ସ ବା ରିଜଲ୍ଟକୁ ସେୟାର କରିବେ। ଫରେଭର ବିଜନେସ୍ରେ ଇନକମ୍ କେମିତି ଆସେ? ଫରେଭର ବିଜନେସ୍ରେ ଦୁଇ ପ୍ରକାର ଇନକମ୍ ଆସେ। ଏକ ହେଲା କି ରିଟେଲ୍ ପ୍ରଫିଟ୍, ଆପଣମାନଙ୍କୁ ପ୍ରଡ଼କ୍ଟ କମ୍ପାନୀ ଦେଇଥାଏ। କମ୍ପାନୀ ଠାରୁ ଆଣିକି ଆପଣ ଡିସକାଉଣ୍ଟ, ଆପଣ କମ୍ପାନୀ ଠାରୁ ଡିସକାଉଣ୍ଟରେ ଆଣିବେ, ଆଣିକି ଆପଣ ରିଟେଲ୍ ପ୍ରାଇସ୍ରେ ସେଲ୍ କରିବେ। ତ ଆପଣ ସେଥିରୁ ରିଟେଲରୁ ପ୍ରଫିଟ୍ ଆସିବ, ପ୍ରଫିଟ୍ ଇନକମ୍ ଆସିଥାଏ। ସେକେଣ୍ଡ ହେଲା କି ଟିମ୍ ପରଫର୍ମାନ୍ସ ବୋନସ୍। ଯଦି ଆପଣ ନିଜେ ୟୁଜ୍ କରିବେ, ଅନ୍ୟମାନଙ୍କୁ ଜଏନ୍ କରିବେ, ସେଥିରେ ଟିମ୍ ବିଲ୍ଡ କରିବେ, ତେବେ ମନ୍ଥଲି ରୟାଲିଟି ଇନକମ୍ ଆସିବ। ଏହାପରେ ଏହା ଏକ ନେଟୱାର୍କ ମାର୍କେଟିଂ କମ୍ପାନୀ କି? ହଁ, ଏହା ଏକ network marketing company, direct selling company, direct selling business model. କିନ୍ତୁ ଏଠାରେ ଫୋକସ୍ ରହେ product plus customer plus team build ଉପରେ। ମାନେ ଆପଣଙ୍କୁ କାହାକୁ ଫୋର୍ସ କରିବାକୁ ପଡ଼ିବ ନାହିଁ। ପ୍ରଡ଼କ୍ଟକୁ ରାଇଟ୍ ଗାଇଡ଼ାନ୍ସ ଦ୍ୱାରା କାମ କରିବାକୁ, ପ୍ରଡ଼କ୍ଟ ଓ ରାଇଟ୍ ଗାଇଡ଼ାନ୍ସ ଦ୍ୱାରା କାମ କରିବାକୁ ପଡ଼ିବ। କେମିତି ଷ୍ଟାର୍ଟ କରିବେ? ଯଦି ଫରେଭର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଫାଇଭ୍ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଷ୍ଟେପ୍ ନମ୍ବର 1 ହେଲା ପ୍ରଡ଼କ୍ଟ ବିଷୟରେ ନଲେଜ୍ ଥିବା ଦରକାର। ପ୍ରଥମେ ଆପଣଙ୍କୁ ପ୍ରଡ଼କ୍ଟ ବିଷୟରେ ବେସିକ୍ ନଲେଜ୍ ନିଅନ୍ତୁ। ଷ୍ଟେପ୍ ନମ୍ବର 2 ହେଲା ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ। ଆପଣମାନେ ଯଦି ପ୍ରଡ଼କ୍ଟ ୟୁଜ୍ ନ କରିବେ, ତା'ର ବେନିଫିଟ୍ କ'ଣ ଜାଣିପାରିବେ? ତ ସେକେଣ୍ଡ ହେଲା ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ। ଷ୍ଟେପ୍ 3 ହେଲା କି ରିଜଲ୍ଟ। ଯେଉଁ ପ୍ରଡ଼କ୍ଟକୁ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ପ୍ରଡ଼କ୍ଟକୁ ନିଜେ ୟୁଜ୍ କଲା ପରେ ତା'ର ରେଜଲ୍ଟ କ'ଣ, ଏକ୍ସପିରିଏନ୍ସ କ'ଣ, ଅନ୍ୟମାନଙ୍କ ସହିତ ସେଇଟା ସେୟାର କରନ୍ତୁ। ଷ୍ଟେପ୍ ନମ୍ବର 4 ହେଲା କି ଅନଲାଇନରେ ସେୟାର କରିବେ, ଯେମିତିକି ସୋସିଆଲ ମିଡ଼ିଆରେ ରେଗୁଲାର କଣ୍ଟେଣ୍ଟ ପୋଷ୍ଟ କରନ୍ତୁ। ଆପଣ ରେଜଲ୍ଟ ଯାହା ୟୁଜ୍ କଲେ, ସେଇଟାକୁ ସେୟାର କରନ୍ତୁ। ଷ୍ଟେପ୍ ନମ୍ବର 5 ହେଲା କି ଟିମ୍ ବିଲ୍ଡ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କୁ ବିଜନେସ୍ ବିଷୟରେ ଏକ୍ସପ୍ଲେନ୍ କରି ଟିମ୍ ବିଲ୍ଡ କରନ୍ତୁ। ଏହି ବିଜନେସ୍ କାହିଁକି କରିବେ?
ଦେଖନ୍ତୁ, ଏହି ବିଜନେସ୍ରେ ବେନିଫିଟ୍ କ'ଣ? ବେନିଫିଟ୍ କ'ଣ ହେଉଛି ନା, ଏଇ ବିଜନେସ୍ କରିବା ଦ୍ୱାରା ଲୋ ଇନଭେଷ୍ଟମେଣ୍ଟ ଲାଗିଥାଏ। ୱାର୍କ ଫ୍ରମ୍ ଏନିୱେର୍, ଆପଣମାନେ କେଉଁଠି ବି, ଦେଖନ୍ତୁ, ଲୋ ଇନଭେଷ୍ଟ ମାନେ ଆପଣମାନେ ଯଦି ଦୋକାନ ଖୋଲୁଛନ୍ତି, ତା ପାଇଁ ଘର ଦରକାର, ବ୍ୟାକଗ୍ରାଉଣ୍ଡ ଦରକାର, ଷ୍ଟାଫ୍ ଦରକାର, ବହୁତ ଗୁଡ଼ିଏ ଖର୍ଚ୍ଚ ହୋଇଯାଏ। କିନ୍ତୁ ଏଠାରେ କ'ଣ ହୁଏ? ଏଠାରେ ଆପଣମାନେ ଲୋ ଇନଭେଷ୍ଟରେ କାମ କରିପାରିବେ। ତ ୱାର୍କ ଫ୍ରମ୍ ଏନିୱେର୍, କୌଣସି ପ୍ରକାର ତୁମେ ଯେଉଁଠି ବି ଥାଅ, ଘରେ ବାହାରେ, ତୁମେ ଯେଉଁ ଅବସ୍ଥାରେ ଥାଅ, ଯେଉଁ ସିଚୁଏସନ୍ରେ ଥାଅ, ଆପଣମାନେ କାମ କରିପାରିବେ। ଟାଇମ୍ ଫ୍ରିଡ଼ମ୍। ଦେଖନ୍ତୁ, ଜବ୍ କଲେ ଆପଣଙ୍କୁ ଟାଇମ୍ ରହେନି। 9ଟାରୁ, 9:30ରୁ ଆପଣ 5ଟା, 6ଟା, 7ଟା, 8ଟା ପର୍ଯ୍ୟନ୍ତ କାମ କରିବେ। ଆପଣ କାହାର ଗୋଲାମ ହେଇକିନା କାମ କରିବେ। କିନ୍ତୁ ଏଥିରେ ଟାଇମ୍ ଫ୍ରିଡ଼ମ୍ ଥାଏ। ଆପଣମାନେ ଆପଣମାନଙ୍କର ନିଜର ହିଁ ବସ୍ ହୋଇପାରନ୍ତି। ଏଥିରେ ଆପଣଙ୍କର କେହି ବସ୍ ରହିନଥାନ୍ତି, ଆପଣ ନିଜେ ନିଜର ହିଁ ବସ୍ ହୋଇଥାନ୍ତି। ଟାଇମ୍ ଫ୍ରିଡ଼ମ୍ ଥାଏ, ପର୍ସନାଲିଟି ଗ୍ରୋଥ୍ ହୋଇଥାଏ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ, ଲିଡ଼ରସିପ୍ ଡେଭଲପମେଣ୍ଟ ହୋଇଥାଏ, ପାସିଭ୍ ଇନକମ୍ ମଧ୍ୟ ଚାନ୍ସ ଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ଫରେଭର ବିଜନେସ୍କୁ ସିରିୟସଲି କରିବାକୁ ଚାହୁଁଛନ୍ତି, ତେବେ କେବଳ ଜଏନ୍ କଲେ ହେବ ନାହିଁ। ଡେଲି କନସିଷ୍ଟାଣ୍ଟ ରଖିବାକୁ ପଡ଼ିବ, ଅନଲାଇନରେ ଆକ୍ଟିଭ୍ ରହିବାକୁ ପଡ଼ିବ ଏବଂ ରାଇଟ୍ ମେଣ୍ଟର ଏବଂ ଗାଇଡ଼ାନ୍ସରେ କାମ କରିବାକୁ ପଡ଼ିବ।
ଯଦି ଆପଣମାନେ ଫରେଭର ବିଜନେସ୍ କରିବାକୁ ସିରିୟସଲି ଅଛନ୍ତି, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଲିଙ୍କ ଅଛି। ସେଠି ମୋତେ ମୋର ନମ୍ବର ଶୋ କରୁଛି, ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଲାଗିଲେ, ଯଦି କିଛି ହେଲ୍ପଫୁଲ୍ ହେଇଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି, ଯାହାଫଳରେ କି ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣ ଫ୍ରି ୱେବିନାର ଅଛନ୍ତି, ସେଠି ଯାଇ ଦେଖନ୍ତୁ। କିଛି ଯଦି ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କଣ୍ଟାକ୍ଟ କରିବେ।